ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ କିଛି କିଛି ଲୋକ ଏବେ ବି ପାଇନାହାନ୍ତି। ସେମାନେ ଗଲାଥର ମୁଁ ଆସିବା ବେଳେ ଅନୁରୋଧ କରିଥିଲେ, ଆମକୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବୁ ତାହେଲେ ଭଲ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ଘୋଷଣା କରିଛନ୍ତି, ପଞ୍ଚାୟତରେ ଗ୍ରାମାଞ୍ଚଳରେ ଥିବା ଲୋକ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ଏବେ ପାଇବେ। 6 ତାରିଖରୁ ନାମାଙ୍କନ ହେବ। 6 ତାରିଖରୁ, ଆଜି ଗଲା 3 ତାରିଖ, 6 ତାରିଖରୁ ନାମାଙ୍କନ ହେବ। ଏଇଟା ପଞ୍ଚାୟତ ଏରିଆ ପାଇଁ, ଅର୍ବାନ ପାଇଁ ପରେ ଆସିବ, ସହରାଞ୍ଚଳ ପାଇଁ ପରେ ଆସିବ। ଏଇଟା ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି।